ତୋର ଆଉ ଆଜି କିଛି ହବନି।
ଜନୈକା ମହିଳାଙ୍କୁ ମହିଳା ସଂଗଠନର କର୍ମୀମାନେ ପରିତ୍ୟକ୍ତ ଘରୁ ଉଦ୍ଧାର କରିବା ପରେ ମହିଳାଙ୍କର ବାପା ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ସମ୍ପେଇ ଗ୍ରାମର ଗୋବିନ୍ଦ ଦଳେଇଙ୍କ ପୁଅ ଜଗବନ୍ଧୁ ଦଳେଇ 2010 ମସିହାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନଳୁଆ ଗ୍ରାମର ସୁକାନ୍ତ ଜେନାଙ୍କ ଝିଅ ସୁଷମାକୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଜଗବନ୍ଧୁ ଦଳେଇ ନିଜ ସ୍ତ୍ରୀ ସୁଷମାକୁ ଯୌତୁକ ନିର୍ଯାତନା ଦେବା ସହିତ ଅନ୍ୟ ଏକ ମହିଳାଙ୍କୁ ବିବାହ କରି ସେହି ଘରେ ରହିଥିଲେ। କେବଳ ସ୍ୱାମୀ ନୁହେଁ, ସ୍ୱାମୀଙ୍କ ସହିତ ଶାଶୁ, ଶ୍ୱଶୁର ଓ ଦ୍ୱିତୀୟ ସ୍ତ୍ରୀ ନିର୍ଯାତନା ଦେଇଥିବା ନେଇ ବାପା ସୁକାନ୍ତ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ କିଛି ମାସ ହେଲା ତାଙ୍କୁ ଏକ ପରିତ୍ୟକ୍ତ କୋଠରୀରେ ବନ୍ଦ କରି ରଖି ନିର୍ଯାତନା ଦେବା ସହିତ ଘାସ ପତ୍ର ଖାଇବାକୁ ଦେଉଥିଲେ। ଏ ଘଟଣା ସମ୍ପର୍କରେ ବାପା ଗ୍ରାମବାସୀଙ୍କଠାରୁ ଖବର ପାଇ ସୂର୍ଯ୍ୟଶିଖା ମହିଳା ସଂଗଠନକୁ ଏ ବାବଦରେ ଜଣାଇଥିଲେ। ମହାସଂଘର ସଭାପତି ଭାରତୀ ମଲ୍ଲିକ ଓ ସମ୍ପାଦିକା ଉର୍ବଶୀ ମହାରଣାଙ୍କ ସହିତ ସଂଘର ଅନ୍ୟ ସଦସ୍ୟମାନେ ପହଞ୍ଚି ଏକ ପରିତ୍ୟକ୍ତ ଘରୁ ଗ୍ରାମବାସୀମାନଙ୍କ ସହାୟତାରେ ସୁଷମାକୁ ଉଦ୍ଧାର କରିଥିଲେ।
ମୁଁ ଭାରତୀ ମଲ୍ଲିକ, ସୂର୍ଯ୍ୟଶିଖା ମହିଳା ମହାସଂଘର ସଭାପତି। ଆଜି ମୋତେ ଆଜକୁ 7 ଦିନ ଖଣ୍ଡେ ହେବ ତାଙ୍କ ଗ୍ରାମବାସୀମାନେ, ସମ୍ପେଇ ଗ୍ରାମର ଗ୍ରାମବାସୀମାନେ କହିଲେଣି ଗୋଟେ ବୋଉଟା ଏମିତି ଘର ଭିତରେ ଅଛି, କୋବି ପତ୍ର ଆଉ ପପେୟା ପତ୍ର, ମୂଳା ପତ୍ର ଏଇକୁ ଖାଉଛି, ତାକୁ ଖାଇତେ ଦେଉନାହାନ୍ତି, ଘର ଭିତରେ ଚାବି ବନ୍ଦ କରି ରଖିଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଲି କି କିଏ ପ୍ରୁଭ୍ ମାନେ ପ୍ରମାଣ ଦେବ, ଜଣେ ସାକ୍ଷୀ ଦେବା ଦରକାର। ସେମାନେ ଆଉ ଗାଁ ମାନେ ଲୋକମାନେ ସାହସ କରୁନଥିଲେ। ମୁଁ ତାଙ୍କ ବାପ ଘରକୁ କୌଣସି ଲୋକଙ୍କ ମାଧ୍ୟମରେ ମୁଁ ତାଙ୍କ ବାପ ଘରକୁ ଖବର ଦେଲି, ତାଙ୍କ ବାପ ଘର ଲୋକମାନେ ଖୋଜି ଖୋଜି ଆସିଲେ। ମୋତେ ଆଜି ଆମ ସୂର୍ଯ୍ୟଶିଖା ମହିଳା ମହାସଂଘକୁ ଗୋଟେ ଦରଖାସ୍ତ ଦେଲେ। ଆମେ ଆସିକି ଆମ ମହିଳାମାନଙ୍କୁ ଡାକି ତାଙ୍କ ଗାଁକୁ ଯାଇଥିଲୁ। ତାଙ୍କ ଗାଁର ତା ଶ୍ୱଶୁର ଆମକୁ ଟିକେ ମିସବିହେଭ୍ କଲେ ଆଉ ବୋଉକୁ ଦେଖେଇ ଦେବା ପାଇଁ ଜମା ଛାଡ଼ିଲେନି। ବୋଉ ଯେତେବେଳେ ଆମ ପାଟି ଶୁଣିକି ବାହାରୁ ମୋତେ ମାରିଦେ, ବଞ୍ଚାଅ ବଞ୍ଚାଅ କହିଲେ, ଆମେ ଯାଇକି ସେ ଗାଁ ତାଙ୍କ ଗ୍ରାମବାସୀର ମହିଳାମାନେ ସବୁ ମାନେ ଏକଜୁଟ ହେଇଗଲେ, 50-100 ଲେଡ଼ିସ୍ ପଳେଇ ଆସିଲେ। ଆମେ ସେତେବେଳେ ଯାଇକି ଦେଖିଲା ବେଳକୁ ଗୋଟେ ପାଲ ବୁରା ଟଙ୍ଗା ହେଇଛି, ବାଉଁଶ ପୋତା ହେଇଛି, ପୁରା ଅଳ୍ପ ଗୋଟେ ଜଣେ ଏପଟ ସେପଟ ନଉଟି ପାରିବନି ସେଇଭଳି ଜାଗାରେ ସେ ବୋଉଟା ଶୋଇଛି, ବିଛଣା ଅଛି, ବାଉଁଶର ନଈ ପଡ଼ିକି ମୋତେ ବଞ୍ଚାଅ ବଞ୍ଚାଅ କହୁଛି। ଗୋଟେ ପଲାର କରିଛନ୍ତି ସେ କପଡ଼ାର, ତାରି ଭିତରେ ସେ ଶୋଉଛି, ତା ଭିତରେ ଅଛି, ତାକୁ ଖାଇତେ ଦେଉନାହାନ୍ତି, ପୁରା ପାଗଳ ଭଳିଆ ହେଇ କରିଦେଇ ସାରିଲେଣି। ଆମେ ସେଠୁ ଯେତେବେଳେ ଆନୁ ତାଙ୍କ ବିରୋଧ କଲେ ତାଙ୍କ ଶାଶୁ, ସେ ବୋଉର ଯେଉଁ ସଉତୁଣୀ ହେବ, ତାର ତା ସ୍ୱାମୀର ପଛ ସ୍ତ୍ରୀଟା, ସିଏ ଆମକୁ ବିରୋଧ କଲେ। ତଥାପି ଗ୍ରାମବାସୀମାନେ ତାଙ୍କୁ ଟାଣିକି ଅଟକେଇକି ସେ ବୁରା ଛିଡ଼େଇକି ସେ ବୋଉଟାକୁ ଟେକିକି ଆମେ ବାହାରକୁ ଆଣିଲୁ। ବାହାରକୁ ଆଣିକି ଆମେ ଆସି ଥାନାରେ ପହଞ୍ଚିଛୁ। ଏଇଠୁ ମେଡ଼ିକାଲ ନେଇକି ଯିମୁ, ଥାନାରେ ଏଫଆଇଆର୍ ଦେମୁ। ତା ଶ୍ୱଶୁର, ଶାଶୁ ଆଉ ତା ଯେଉଁ ତାଙ୍କର ପଛ ବୋଉଟା ସିଏ ଅଛି ଘର ଭିତରେ, କିନ୍ତୁ ତା ସ୍ୱାମୀ ନାହିଁ। ସେ କୁଆଡ଼େ ଅଡ଼ା ଆମ୍ବୁଲାନ୍ସ ଗାଡ଼ି ଚଲାଉଛି ବୋଲି ଆମେ ଖବର ପାଇନୁ। ଆମେ ଚାହୁଁଛୁ ଥାନାକୁ ଆମେ ଏଭଳି କାଣ୍ଡ ମାନେ ଖାଇତେ ନ ଦେଇକି ଏଭଳି ଅବସ୍ଥାରେ ରଖିବା, ତାକୁ ବହୁତ ଟର୍ଚର କରିଛନ୍ତି, ତାକୁ ମାରିଛନ୍ତି, ତାମାନେ ଯୌନାଙ୍ଗର ବାଡ଼ି ପୁରେଇଛନ୍ତି, ବହୁତ କିଛି କରିଛନ୍ତି ସେ ବୋଉକୁ। ସେ ପୁରା ଶୁଖିକି ମାନେ ନରମ କାଙ୍ଗାଳିଙ୍କ ଭଳିଆ ହେଇଛି, ସେମାନେ ମଣିଷ ଅବସ୍ଥାରେ ସେ ନାହିଁ। ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ସେ
ମହିଳାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଏ ବାବଦରେ ସିମୁଳିଆ ଥାନାରେ ସ୍ୱାମୀ ଜଗବନ୍ଧୁ, ଶ୍ୱଶୁର ଗୋବିନ୍ଦ, ଶାଶୁ ଶାନ୍ତିଲତାଙ୍କ ନାମରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ଅନ୍ୟପଟେ ମହିଳାଙ୍କର ଶ୍ୱଶୁର ଗୋବିନ୍ଦ ଏ ଘଟଣାକୁ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି।
ମୋ ନାଁ ସୁକାନ୍ତ ଜେନା, ନଗୁଆଁ ଥାନାରେ ହେଇଥିଲୁ। ମୁଁ 12-13 ବର୍ଷ ହେଲା ଝିଅଟିଏ ବାହା କରିଥିଲି ସମ୍ପେଇର। ତାକୁ ବାରମ୍ବାର ଟର୍ଚର କରିବା ସଦା ମୁଁ ଘରକୁ ମୋତେ ନେଇକି ଛାଡ଼ି ଦେଇ ଆସିଥିଲେ। ଛାଡ଼ିକି ମୁଁ ଗୋଟେ ଗାଡ଼ି ଖରିଦି କରିବି, ମୋତେ 20,000 ଟଙ୍କା ଦେଲେ ଆଉ ତୁମ ଝିଅ ଏଠି ରହିପାରିବ। କରୁଛି ତାର ଶାଶୁ ଆଉ ତା ସ୍ୱାମୀ ଆଉ ଶ୍ୱଶୁର। ସ୍ୱାମୀଙ୍କ ନାଁ ହେଉଛି ଜଗବନ୍ଧୁ ଦଳେଇ, ଶ୍ୱଶୁରଙ୍କ ନାଁ ହେଉଛି ଗୋବିନ୍ଦ ଦଳେଇ। ନା ତାକୁ ଗୋଟେ ଘରେ ପୂରେଇକି ଆଉ ରଖିଛନ୍ତି।
ଖାଇବା ପିଇବାକୁ ଦେଉନାହାନ୍ତି। ଏ କଥା ମୁଁ ଗାଁ ଲୋକଙ୍କ ପାଖରୁ ଖବର ପାଇଲି। ଖବର ପାଇସାରିଲା ପରେ ମୁଁ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କଲି। ସେମାନେ କହିଲେ ସ୍ୱୟଂ ସହାୟକ ଗୋଷ୍ଠୀକି ତୁମେ ଜଣାଅ, ଜଣେଇଲେ ଏଥିର ପ୍ରତିକାର ତୁମେ କିଛି ପାଇବ ଏବଂ ତୁମ ଝିଅକୁ ତୁମେ ଉଦ୍ଧାର କରିପାରିବ। ମୁଁ ସେ ଗାଁ ଲୋକଙ୍କୁ ବିନମ୍ର ହେଇକି କହିଲି, ଉଦ୍ଧାର କଲୁ। ଆମେ ଗଲାବେଳକୁ ତା ଘରକୁ ଗଲୁ, ସେ ଘର ଭିତରେ ଝିଅ କାନ୍ଦିଲା। କାନ୍ଦିଲା, ଦେଖିଲା ବେଳକୁ ଜରି ଫରି ଗୁଡ଼ା ହେଇଛି। ସେ ଜରିକି ଆମ ଛୁଆ ଚିରି ଦେଲେ। ଚିରି ଦେଲା ପରେ ବାଡ଼ ଦିଆହେଇଛି। ବାଡ଼ ଦିଆହେଲା ଭିତରେ ଝିଅକୁ ରଖିଛି। ବାଡ଼କୁ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ଝିଅକୁ ନେଇକି ପଳେଇ ଆସିଲେ।
ଗୋବିନ୍ଦ ଦଳେଇ, ସମ୍ପେଇ। ବାଡ଼ା କାହିଁ? ସେ ଘରେ ଥିଲା, ବାଡ଼ରେ କାହିଁ ରହିବ? ସେ ଘରେ ଆମେ ଥିଲୁ, ସେ ଥିଲା। ସେଇ ପରସ୍ତର ଘର ଭାଙ୍ଗି ଦେଇଛନ୍ତି ଘର କରିବେ ବୋଲିକି। ସେ ଫାଳେ ଘର ଭଙ୍ଗା ହେଇଛି। ଆମେ ବା ବାରଣ୍ଡାରେ ଶୋଉଛୁ ଫେରି। ଆଉ ସେଟା ଗୋଟେ ମିଛ କଥା ଭିତରେ ସେମାନେ କହୁଛନ୍ତି, କିନ୍ତୁ ଆମେ ଖାଉଛୁ, ତାକୁ ବି ଦିଆହେଉଛି ଖାଦ୍ୟ, ତାକୁ ଦିଆହେଉଛି। ତା ମାନେ ନୁହେଁ ଯେ ସେ ଆମେ ତାକୁ ଦେଉନାହୁଁ। ତାକୁ ଖାଦ୍ୟ ଦିଆହେଉଛି, କିନ୍ତୁ ସେ କାହାରି କଥା ମାନିବା ପର ନାହିଁ। ଯଦି ବାଡ଼ି ଘରକୁ ଗଲା, ୟା ଘରକୁ ଚାଲିଲା, ତା ଘରକୁ ଚାଲିଲା, ବାହାରିଆ କଥା ଆସିକି ଆମ କତର ଘରେ ବି ଆସିକି ଆଲୋଚନା କିଛି କହୁନାହିଁ। ଖାଲି ସବୁବେଳେ ପାଇଁ ଆମକୁ ସେ ଜଗୁଛି, କିଏ କେଉଁଠି ହାତ ଚାଲିଗଲା ପରେ କେଉଁଠି ଗୋଟେ ଜିନିଷ ଚୋରି କରି ଆଣିବା, ଏଇଭଳିଆ ଛୋଟ ନୀତି ବ୍ୟବହାର ତା ପାଖରେ ଅଛି। ଅବସ୍ଥା ତାର ଆଉ ଅବସ୍ଥା ତ ଆମେ ଖାଉଛୁ, ସେ ଖାଉଛି, ଫେରି ଆଉ ଅବସ୍ଥା ସେ ଲୋକଟା ସେଇ ପ୍ରକାର। ଆଉ ତାକୁ ଆମେ ଆଉ କ'ଣ କରିମୁ? ତାକୁ ତା ବେଣୁ ତ ସେଇଆ, କାହାରି କଥା ମାନୁନି, ତା ସ୍ୱାମୀ କଥା ବି ମାନୁନି। ନ ମାନିବାର ଉଦ୍ଦେଶ୍ୟ ତାର ସେ କଥା ସିଏ କହିବ, ଆମେ କ'ଣ କହିମୁ ସେ ବିଷୟରେ? କେତେ ଦିନ ହେଲା ନୁହେଁ, 5-6 ବର୍ଷ ହେଲା କୋର୍ଟରୁ ଆଇଲେଣି। 6 ବର୍ଷ ଭିତରେ ତା ବାପ ଭାଇ କେତେବେଳେ ଦିନେ ଆସୁନାହାନ୍ତି କି ଭଲ ହେଲା କି ମନ୍ଦ ହେଲା ନା। ଉଦ୍ଧାର କଲେ ବୋଲି ସେ ଘର ଭିତରେ, ମାନେ ଆମର ଯେଉଁ ପରସ୍ତରୁ ଫାଳେ ଭଙ୍ଗା ହେଇଯାଇଛି ଘର କରିବେ ବୋଲି ଛୁଆ, ଆଉ ଫାଳେ ଅଛି। ଫାଳ ଭିତରୁ ଆମେ ରହିଛୁ, ଗୋଟେ ସାଇଡ଼ରେ ରହିଛୁ, ତାକୁ ଗୋଟେ ସାଇଡ଼ରେ ଦିଆହେଇଛି। ତାର କବାଟ ଲାଗିଛି, ଘର ବାଇରେ ନୁହେଁ, ଘରେ ଅଛି। ନା, ଆଉ ସବୁ ସାଙ୍ଗର ଗୋଟେ ଜାଗାରେ ରହିବ, ମାନେ ସେ ସେଠି ରହିଲା, ଇଏ ଏଠି ରହିଲା। ଆଉ ଏଇ ରମ ଘଟଣା ଭିତରେ ଆମେ ସବୁ ରହିଛୁ, କିଛି ଅସୁବିଧା ନାହିଁ। ଆଉ ତାର ନ ମାନିଲା ନ ହଁ ଓ ସେ କଥା ସିଏ ତାଙ୍କର ବାପା କହିବେ, ମୁଁ ସେ ବିଷୟରେ କିଛି କହିପାରିବିନି। ଏଟା ପାଗଳି ଟାଇପ୍ ଝିଅଟା। ମେଡ଼ିକାଲ ବୋଲିକି ଆମେ କାହିଁକି ନମୁ? ସେ ତାର ତ ସବୁବେଳେ ପାଇଁ ଏଇଭଳିଆ ବଣୁଆ ନୀତି, ପର କଥା ଶିଖୁଛି ଯିଏ, ସେ ଘର ଚଳେଇବ କ'ଣ?